ବିଦ୍ୟାଳୟରେ ଫୁଡ୍ ଷ୍ଟଲ୍ ପ୍ରଦର୍ଶିତ। ବସନ୍ତମାଳସ୍ଥିତ ଆର.ଇ.ଟି ଇଣ୍ଟରନ୍ୟାସନାଲ ସ୍କୁଲରେ ଫୁଡ୍ ଫେଷ୍ଟିଭାଲ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀ ନିଜ ଘରେ ତିଆରି କରି ଆଣିଥିବା ଖାଦ୍ୟ ଜିନିଷର ଷ୍ଟଲ୍ ପ୍ରଦର୍ଶିତ ହୋଇଥିଲା। ଖାଦ୍ୟ ପ୍ରସ୍ତୁତିରେ ଛାତ୍ରଛାତ୍ରୀଙ୍କ ଅଭିଭାବକମାନେ ସହଯୋଗ କରିବା ସହ ଷ୍ଟଲରେ ଉପସ୍ଥିତ ରହି ପିଲାମାନଙ୍କୁ ଉତ୍ସାହିତ କରିଥିଲେ। ଏହି କାର୍ଯ୍ୟକ୍ରମକୁ ବିଦ୍ୟାଳୟର ମୁଖ୍ୟ ଲିପ୍ସା ହୋତା ଉଦ୍ଘାଟନ କରିଥିଲେ। ପିଲାମାନଙ୍କୁ ସ୍ୱଚ୍ଛତା, ସ୍ୱାଦିଷ୍ଟ ଏବଂ ଭିଟାମିନରେ ଭରପୁର ଘରୋଇ ଖାଦ୍ୟ କିପରି ଦିଆଯାଇପାରିବ, ଏହାକୁ ଲକ୍ଷ୍ୟରେ ରଖି ଅଞ୍ଚଳରେ ପ୍ରଥମ ଥର ଏପରି ଏକ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି ବୋଲି ବିଦ୍ୟାଳୟର ଭାଇସ୍ ପ୍ରିନ୍ସିପାଲ ସୂଚନା ଦେଇଛନ୍ତି।
ଆପଣ ପରିଚୟଟା?
ମୁଁ ପ୍ରିୟଙ୍କରୀ ମହାନ୍ତି, ଆର.ଆଇ.ଟି ଇଣ୍ଟରନ୍ୟାସନାଲ୍ ସ୍କୁଲ ବସନ୍ତମାଳାର ଭାଇସ୍ ପ୍ରିନ୍ସିପାଲ୍ ଅଛି। ଆମର ଆଜି ଆମେ ଗୋଟେ ଫୁଡ୍ ଫେଷ୍ଟିଭାଲ କରୁଛୁ। ଏଇଟା ଫାର୍ଷ୍ଟ ଟାଇମ୍ ଆମ ଏରିଆରେ ଆମେ କରୁଛୁ। ଆମ ସ୍କୁଲ, ଆମ ପ୍ୟାରେଣ୍ଟସ୍ ମାନେ ଆମକୁ ଫୁଲ୍ ସପୋର୍ଟ ଦେଇଛନ୍ତି। ଆମ ପ୍ୟାରେଣ୍ଟସ୍ ମାନଙ୍କର ଇଣ୍ଟରେଷ୍ଟ ବି ବହୁତ ଅଛି ଏଥିରେ। ଆଉ ଆମ ପିଲାମାନେ ଆପଣ ଦେଖୁଛନ୍ତି କେତେ ମାତ୍ରାରେ ପାର୍ଟିସିପେଟ୍ କରିଛନ୍ତି। ତ ଆମେ ସେଥିପାଇଁ ତାଙ୍କୁ ବହୁତ ଧନ୍ୟବାଦ ଦେବୁ।
କ'ଣ ମାନେ ବାର୍ତ୍ତା ନେଇକି ଏଇଟା ଆରମ୍ଭ କରିଛନ୍ତି ଆପଣ?
ଦେଖନ୍ତୁ, ଆମର ଫାର୍ଷ୍ଟ ତ ରହିଛି ହାଇଜିନିକ୍। ତ ଆମ ପିଲାମାନେ ସେଫ୍ ମାନଙ୍କର ଟୋପି ୟୁଜ୍ କରୁଛନ୍ତି, ହାତରେ ଗ୍ଲୋଭ୍ସ ଲଗେଇ ସର୍ଭ କରୁଛନ୍ତି, ଯେଉଁଟାକି ବାର୍ତ୍ତା ଯେ ଆମର ଖାଲି ହାତ ୟୁଜ୍ ଯେଉଁ ଆମେ କରିଦେଉଛୁ, ତ ଆମ ଖାଲି ହାତରେ କୀଟାଣୁ ଜୀବାଣୁ ରହିଥିବ, ତ ଲୋକମାନଙ୍କର ହାଇଜିନିକ୍ ପ୍ରୋବ୍ଲେମ୍ ହେଉଛି। ତ ଫାର୍ଷ୍ଟ ବାର୍ତ୍ତା ତ ଏଇଥିପାଇଁ ରହିଛି ଯେ ଆମେ ହାଇଜିନିକ୍ ଉପରେ ଇମ୍ପୋର୍ଟାନ୍ସଟା ଦେଉଛୁ।
ଧନ୍ୟବାଦ।
ଆଉ ସବୁ ହୋମମେଡ଼୍ ଜିନିଷ ହିଁ ଆମେ ବନେଇଛୁ। ଆମର କୌଣସି ବାହାର ଜିନିଷ ଆଲାଉ ହେଇନି। ଆମ ପ୍ୟାରେଣ୍ଟସ୍ ମାନେ ନିଜେ ବନେଇକି ହିଁ ଆଣୁଛନ୍ତି।
ତଥାପି ଆଜି କେତେଟା ଜିନିଷ ଆପଣଙ୍କର ଷ୍ଟଲ୍ ପଡ଼ିଛି ଆଜି?
ଆପଣ ତ ଦେଖୁଥିବେ, ବହୁତ ଗୁଡ଼ିଏ ଷ୍ଟଲ୍ ପଡ଼ିଛି। ଯେମିତିକି ଆମର ସାଲାଡ଼ ଉପରେ ଫ୍ରୁଟ୍ ସାଲାଡ଼ ଆସୁଛି, ଗଜାମୁଗ ବୁଟ ସେ ସାଲାଡ଼ ଗୋଟେ ଆସୁଛି, ସୁଇଟ୍ କର୍ନ ଆସିଛି, ଗୁପଚୁପ୍ ଚାଟ୍ ଯେଉଁଟାକି ହୋମମେଡ଼୍ ସିଏ ବି ବନାଯାଇଛି, ଦହିବରା, ଆଳୁଚପ, ବରା, ପିଆଜି, ଯେକୌଣସି ଆଇଟମ୍। ଆମର ମସରୁମ୍ ଉପରେ ମସରୁମ୍ ବରାଟା ବନା ହେଇଛି, ମସରୁମ୍ ପିଠଉ ଗୋଟେ ବନା ହେଇଛି। ବହୁତ ମାନେ ଇନୋଭେଟିଭ୍ ମାଇଣ୍ଡରେ ଆମର ପ୍ୟାରେଣ୍ଟସ୍ ମାନେ ଏଇଟାକୁ ବନେଇଛନ୍ତି। ସାଲାଡ଼ ରଖିଛନ୍ତି। ତାପରେ କିଛି ପ୍ୟାରେଣ୍ଟସ୍ ଆମର ଘରୋଇ ପିଠା, ଆମର ଯେମିତି ଓଡ଼ିଶା ଟ୍ରାଡ଼ିସନାଲ୍ ପିଠା ଉପରେ ବି ବହୁତ ଇମ୍ପୋର୍ଟାନ୍ସ ରହିଛି। ତ ବିଭିନ୍ନ ପ୍ରକାର ଆଇଟମ୍ ବନେଇକି ଆଣିଛନ୍ତି।
ଏହି ଷ୍ଟଲରେ କୁନି କୁନି ଛାତ୍ରଛାତ୍ରୀଙ୍କ ଦ୍ୱାରା ବିଭିନ୍ନ ପ୍ରକାର ଜଳଖିଆ ଖାଦ୍ୟ, ଯେମିତିକି ଗଜାମୁଗ ବୁଟ ସାଲାଡ଼, ଫ୍ରୁଟ୍ ସାଲାଡ଼, ମିଠା ମକା, ମାଣ୍ଡିଆ ଦ୍ୱାରା ପ୍ରସ୍ତୁତ ବିଭିନ୍ନ ପ୍ରକାର ଖାଦ୍ୟଗୁଡ଼ିକ ପ୍ରଦର୍ଶିତ ହୋଇଥିଲା। ବାଲିପାଟଣାରୁ ପ୍ରଳୟ କୁମାର ଦାସଙ୍କ ରିପୋର୍ଟ, ନିର୍ଭୀକ ଖବର।